ମଦ ଜବତ, ଜଣେ ଗିରଫ। ଚୋରା ବେପାରୀଙ୍କ ଭାଗ୍ୟ ଖରାପ। ଏମିତିକା ପ୍ରତ୍ୟେକ ଦିନ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳରେ। 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କ ଦିନରାତି ପେଟ୍ରୋଲିଂ କରିବା ସହିତ ଅସାମାଜିକ ଯୁବକ କିମ୍ବା ଚୋରା ଗଞ୍ଜେଇ ମଦ ବେପାରୀଙ୍କୁ ବାନ୍ଧି ଜେଲ୍ ପଠାଇଥିବା ବେଳେ କିଛି ଦିନ ତଳେ 24 ଲିଟର ଦେଶୀ ମଦ ଜବତ କରିଥିବା ସହିତ ଜଣଙ୍କୁ ଗିରଫ କରିଥିବା ବେଳେ ପୁଣି ଆଜି ନୂଆଗାଁ ଥାନା ଅନ୍ତର୍ଗତ ମହିପୁର ଛକରୁ ନୂଆ ଜୟପୁର ଗ୍ରାମର ଦେଶୀ ମଦ ବେପାରୀ ପ୍ରସନ୍ନ ସେଠୀଙ୍କଠାରୁ 7 ଲିଟର ଦେଶୀ ମଦ ସହିତ ନମ୍ବରବିହୀନ ଗାଡ଼ି ଜବତ କରିଥିବା ସହିତ 153/21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ବସନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।